ଏ କା ସାଙ୍ଗ ବେ? ଆଉ ତୁ ଯଦି ମୋ ସାଙ୍ଗ ହୋଇଥାନ୍ତୁ, ତୁ କଣ ମୋ ବାହାଘରକୁ ମନ୍ଦିରକୁ ଆସିନଥାନ୍ତୁ?
ହଁ, ମୋର ଭୁଲ ହେଇଗଲା। ତୁ ଯଦି କହିବୁ 10 ଥର ବସ୍ ଉଠିବି। ଆରେ ବୁଝିବାକୁ ଚେଷ୍ଟା କର, ଆସିବା ପାଇଁ ଅନେକ ଚେଷ୍ଟା କରିଥିଲି, ହେଲେ ଆସିଲା ସମୟରେ ବାପାଙ୍କ ଦେହଟା ଏତେ ସିରିୟସ୍ ହେଇଗଲା ଯେ ମୁଁ ଜମା ଆସିପାରିଲିନି ସାଙ୍ଗ।
ଆରେ, ମୋ ସାଙ୍ଗ ଦେହ ଠିକ ଅଛି ତ?
ହଁ, ଠିକ ଅଛି। ଆଚ୍ଛା କହିଲୁ, ତୋ ବାହାଘରଟା ଭଲରେ ଭଲରେ ହେଇଗଲା ତ?
ହଁ, ଭଗବାନଙ୍କ କୃପାରୁ ଭଲରେ ଭଲରେ ହୋଇଗଲା।
ଆଚ୍ଛା କହିଲୁ, ତୋ ସ୍ତ୍ରୀ ଦେଖିବାକୁ ସୁନ୍ଦରୀ ନା ଅସୁନ୍ଦରୀ? ହଁ, ମୁଁ ଜାଣିଛି ମୋ ସାଙ୍ଗର ଚଏସ୍ କେବେ ମଧ୍ୟ ଖରାପ ହେଇନଥିବ। କହ, କେମିତି ଦେଖିବାକୁ?
ଆବେ ସାଙ୍ଗ, ତୁ କଣ ଦେଖିଲେ ତୁ କଣ ତୋ ଭାଉଜକୁ ଜାଣିପାରିବୁନି ସୁନ୍ଦରୀ କି ନା ଅସୁନ୍ଦରୀ? ଠିକ ଅଛି, ତୁ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଭାଉଜକୁ ଡାକି ଦଉଛି।
ସୁନ୍ଦରୀ ସ୍ତ୍ରୀଟା ପାଇଛି ବୋଧେ, ତାର ହୋଇଥିଲେ ଏତେ ହସୁ ନଥାନ୍ତା କି ଏତେ ଖୁସି ହେଉନଥାନ୍ତା। ହେ ଠାକୁରେ, ମୋ ମାନବ ସାଙ୍ଗକୁ ଏମିତି ହସୁଥାଉ, ସବୁଦିନ ଏମିତି ଖୁସି ହଉଥାଉ ପ୍ରଭୁ। ମୋ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ରୁମଝୁମ କରି ଚାଲେ, ମତେ ଭାରି ଖୁସି ଲାଗେ। ଏ କଣ ମୋ ଶେଫାଳି? ନା ନା, ମୋ ଶେଫାଳି କାହିଁକି ହବ?
ନମସ୍କାର।
ହଁ, ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଅଶୋକ, ତମେ?
ବଞ୍ଚିଛି,
ବୁଝିପାରୁଥିବୁ।
ଏଯାଏ ମରିନି। ଭରସା ରଖ, ବଞ୍ଚି ରହିଲେ ମଧ୍ୟ ତମ ରାସ୍ତାରେ ମୁଁ କେବେ କଣ୍ଟା ହେବିନି। କେବେ କୌଣସି ଦିନ ମାନବକୁ କହିବିନି ତାକୁ ବାହା ହେବା ପୂର୍ବରୁ ତମେ ମତେ ବାହା ହେଇଥିଲ, ମୋ ଛୁଆର ମା ହେଇଥିଲ ବୋଲି। ହେଲେ ଶେଫାଳି, ତମେ ତ ତମ ରାସ୍ତାରେ ଚାଲିଗଲ, ମୋ କଥା ଭାବୁଥିବ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ପ୍ରତି ମୁହୂର୍ତ୍ତରେ ତମ କଥା ଭାବୁଥାଏ। କୋଉଠି ଥିବ, କେମିତି ଥିବ, କିଏ ତମକୁ ସାହା ହବ। ଯାହା ହଉ, ତମେ କୂଳ ପାଇଗଲ। ଦେଖିବ ଶେଫାଳି, ମୁଁ ଏଥର ଶାନ୍ତିରେ ମରିଯିବି। ହେଲେ ଶେଫାଳି, ମୁଁ ଯୋଉଦିନ ମରିଯିବି, ତମେ ଯୋଉଠି ଥାଅ, ଯେତେ ଦୂରରେ ଥାଅ, ଲୁଚି ଲୁଚି ଦି ଟୋପା ଆଖିରୁ ଲୁହ ଗଡ଼େଇ ଦବ। ହେଲେ ଶେଫାଳି, ତମେ ତ ତମ ରାସ୍ତାରେ ଚାଲିଗଲ, ମୋ ଛୁଆଟାକୁ ତମେ କାହାକୁ ଧରି ଆସିଲ? ବାପାଠୁ ଦୂରେଇ ଯାଇଥିଲା, ମା ତାକୁ ଦୂରେଇ ଦେଲା, କେମିତି ବଞ୍ଚିବ ମୋ ପୁଅ? କୋଉଠି ଥିବ କୁହ ଶେଫାଳି, ତା ଠିକଣାଟା ମତେ ଦିଅ, ମୁଁ ତାକୁ ଯାଇ ନେଇ ଆସିବି, ମୋ ପାଖରେ ରଖିବି। ଆରେ କୁହ, ତା ଠିକଣାଟା ମତେ ଦିଅ।
ନାଇଁ, ସେ ତମ ପାଖରେ ପହଞ୍ଚିଲେ ମୋ ପାଇଁ ବିପଦ ହେଇକି ହବ। ସାନରୁ ବଡ଼ ହବ, ତା ମାର ପରିଚୟ ମାଗିବ।
ଆରେ ଭରସା ରଖ ଶେଫାଳି, ସେ ଯେତେ ପଚାରିଲେ ମଧ୍ୟ ମୁଁ ତାକୁ କିଛି କହିବିନି, ମୁଁ ତାକୁ ଏଣୁ ତେଣୁ କହି ଭୁଲେଇ ଦେବି।
ଏତେ କଥା କାହିଁକି ହବ? ମୁଁ ତାକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇ ଦେଇଛି, ଜୀବନରେ ସେ କେବେ ବି ମୋ ପାଇଁ ବିପଦ ହେଇକି ହବନି।
ତମେ ଏଡ଼େ ସ୍ୱାର୍ଥପର ଶେଫାଳି, ଆରେ ନିଜେ ଖୁସିରେ ରହିବ ବୋଲି ଦି ଦିଟା ଜୀବନକୁ ନଈରେ ଭସେଇ ଦେଲ। ଖୁସିରେ ରୁହ ଶେଫାଳି, ଭଲରେ ରୁହ, ଭଗବାନ କରନ୍ତୁ ତମେ ଶାନ୍ତିରେ ରୁହ।
ଆବେ ସାଙ୍ଗ, ତୁ କଣ ତୋ ଭାଉଜକୁ ନ ଦେଖି ଚାଲି ଯାଉଛୁ? ଦେଖ, ମୋ ସ୍ତ୍ରୀ ସୁନ୍ଦରୀ ନା ଅସୁନ୍ଦରୀ?
ବୁଝିପାରୁଥିବ ମୁଁ ତୋ ନିଜର କେତେ, ତୁ ମୋ ନିଜର କେତେ।
ତୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦରୀ ରେ, ଠିକ ମୋ ସ୍ତ୍ରୀ ପରିକା। ମାନବ, ପ୍ରଥମ କରି ତୁ ଯେତେବେଳେ ମୋ ଘରକୁ ଯାଇଥିଲୁ, ଭାଉଜକୁ ଦେବା ପାଇଁ ଏ ଗୀତାଟା ନେଇ ଯାଇଥିଲୁ। ହେଲେ ଭାଉଜ ଦେଖା ପାଇଲେନି ବୋଲି ଏ ଗୀତାଟା ମତେ ଦେଇ ଆସିଲୁ। ଆରେ ସିଏ ତ ମୋ ପାଖକୁ ଆଉ ଫେରିବନି। ଏ ଗୀତଟା ମୋ ପାଖରେ ରହିଲେ ତା କଥା ମତେ ବହୁତ ମନେ ପଡ଼ିବ। ଏ ଗୀତଟା ମୁଁ ଭାଉଜକୁ ଦେବାକୁ ଚାହୁଁଛି। ନିଅ ଭାଉଜ, ଏ ଗୀତା ଛୁଇଁ ଶପଥ କରି କୁହ, ତମେ ସବୁବେଳେ ସଦାଚାରିଣୀ ହେଇ ରହିବ। ଆଉ ମତେ ଯେମିତି ମୋ ସ୍ତ୍ରୀ ଛାଡ଼ି ଚାଲିଗଲା, ତମେ ମୋ ମାନବକୁ ଛାଡ଼ି ଚାଲିଯିବନି। ନିଅ ଭାଉଜ, ଏ ଗୀତା ନିଅ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ବୁଝିଲୁ ସାଙ୍ଗ, ଆବେ ତୁ ଛାଡ଼ିଦେଲୁ, ଆଉ ତୋ ଜାଗାରେ ଯଦି ମୁଁ ହୋଇଥାନ୍ତି ନା, ସେଭଳି ସ୍ତ୍ରୀର ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ତୋ ସ୍ତ୍ରୀ ଚରିତ୍ରବତୀ ନୁହେଁ ବେ। ଆଉ ସେ ଯଦି ଚରିତ୍ରବତୀ ହୋଇଥାନ୍ତା, ତାହେଲେ ତା ସ୍ୱାମୀକି ଛାଡ଼ି ସେ ଚାଲି ଯାଇନଥାନ୍ତା। ସେଭଳି ସ୍ତ୍ରୀ ମରିଯିବା ଦରକାର। ସେଭଳି ସ୍ତ୍ରୀ କି ଜୋତାରେ ପିଟି ପିଟି ଶାସନ କରିବା ଦରକାର। ଆଉ ସେଭଳି ସ୍ତ୍ରୀ କି ବାଇଶି କୋଠରେ ନେଇ ଛାଡ଼ିବା ଦରକାର।
ନାଇଁ ରେ ସାଙ୍ଗ, ନାହିଁ, ତୁ ମୋ ସ୍ତ୍ରୀର ଅମଙ୍ଗଳ କଥା ଚିନ୍ତା କରନା ରେ। ସେ ଯୋଉଠି ଥାଉ ଭଲରେ ଥାଉ, ଖୁସିରେ ଥାଉ। ଜାଣିଛୁ ସାଙ୍ଗ, ଆରେ ମୁଁ ବାହାଲା ବେଳେ ମୋ ପାଖରେ ଟଙ୍କାଟିଏ ବି ନଥିଲା। ମୁଁ ତାକୁ କଥା ଦେଇଥିଲି ସୁନାର ଦିପଟ ଚୁଡ଼ି କରିଦେବି ବୋଲି। ହେଲେ ମୁଁ ବହୁତ ମେହନତ କରିଛି ରେ, ବହୁତ ପରିଶ୍ରମ କରି ଏ ସୁନା ଦିପଟ ଚୁଡ଼ି କରିଛି। ସିଏ ତ ମୋ ପାଖରେ ଆଉ ନାହିଁ, ସେ ତ ତା ବାଟ ନେଇ ଚାଲିଗଲା। ଏ ସୁନା ଦିପଟ ଚୁଡ଼ି ମୋ ପାଖରେ ରହିଲେ ତାରି କଥା ମତେ ବହୁତ ମନେ ପଡ଼ିବ। ତାରି କଥା ମନେ ପକେଇ ମତେ ଭାରି କଷ୍ଟ ହବ ରେ ସାଙ୍ଗ। ତେଣୁ ଭାଉଜଙ୍କ ମୁହଁ ଛୁଆଁ ପାଇଁ ମୁଁ ଏ ସୁନା ଦିପଟ ଚୁଡ଼ି ଦେବାକୁ ଚାହେଁ। ନେ ମାନବ, ତୁ ଭାଉଜକୁ ଦେଇଦେ। ଆରେ ନେ।
ଏ ସାଙ୍ଗ, ଆରେ ଅତି ଶସ୍ତାରେ ଏ ଦିପଟ ଚୁଡ଼ି ଯେତେବେଳେ ଆଣିଛୁ, ତୁ କଣ ଦିଅର ହିସାବରେ ଭାଉଜକୁ ପିନ୍ଧେଇ ପାରିବୁନି? ଯା, ଆରେ ପିନ୍ଧେଇ ଦେ, ଆରେ ଯା ପିନ୍ଧେଇ ଦେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ବୁଝିଲୁ ସାଙ୍ଗ, ମୋ ଶେଫାଳି ମତେ ବହୁତ ଭଲ ପାଉଛି।
ମୋ ସ୍ତ୍ରୀ ମଧ୍ୟ ମତେ ବହୁତ ଭଲ ପାଉଥିଲା ରେ ସାଙ୍ଗ।
ଦୁଇଟି ଛାତିର
ଆମ ଘରକୁ ଟିକେ ଡେରିବା ଫେରିବାରେ ଡେରି ହେଇଗଲେ ମୋ ସ୍ତ୍ରୀ ମତେ ଖୋଜି ଖୋଜି ଅଧା ବାଟ ପର୍ଯ୍ୟନ୍ତ ଚାଲି ଯାଉଥିଲା ରେ।
ଏ ଶେଫାଳି, ମୋ ସାଙ୍ଗର ସ୍ତ୍ରୀ ମୋ ସାଙ୍ଗକୁ ଛାଡ଼ି ଚାଲିଗଲା, ହେଲେ ତମେ ମତେ ସେମିତି କରିବନି ନା?
ଆରେ ସ୍ତ୍ରୀ ମାନେ ପୁରୁଷ ପାଖରେ ଯେତେ ଅଭିନୟ କଲେ ମଧ୍ୟ ଏ ପୁରୁଷ ଜାତି ସେମାନଙ୍କର କିଛି କରିପାରିବନି, କାରଣ ନାରୀ ଆଖିରେ ଟୋପାଏ ଲୁହ ଦେଖିଲେ ସେ ପଥର ପୁରୁଷ ମାନେ ତରଳି ଯିବେ ରେ।
ଏ ସାଙ୍ଗ, ସେ ଚରିତ୍ରହୀନ ନାରୀ କଥା ପକାଇ ଜମା ମନ ଦୁଃଖ କାନ୍ଦନା ରେ ସାଙ୍ଗ।
ମାନୁନି ରେ ସାଙ୍ଗ, ଏ ଆଖିର ଲୁହ ଆଉ ଆକଟ ମାନୁନି ରେ। ମତେ ଯେମିତି ଲାଗୁଛି ଏ ଆଖିର ଲୁହ ଗୁଡାକ ଝରକା ଦେଇ ଆପେ ଆପେ ଝରି ଯାଉଛି। ଏ ସାଙ୍ଗ, ଗଲାବେଳେ ତତେ ଗୋଟିଏ କଥା କହିଯାଉଛି ରେ, ସବୁବେଳେ ତୁ ଭାଉଜଙ୍କ ପାଖେ ପାଖେ ରହିବୁ, ଭାଉଜକୁ ମନ ଦୁଃଖ ହେଲା ଭଳି କିଛି କଥା କହିବୁନି। ଆସୁଛି ରେ ସାଙ୍ଗ, ମୁଁ ଆସୁଛି। ତମେ ଦି ଜଣଙ୍କୁ ମୋର ବେଷ୍ଟ ଅଫ।